କଟକ ଜିଲ୍ଲାର ବଡ଼ମ୍ବା ବିଧାନସଭା ଆସନ ନିମନ୍ତେ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖରେ ମତ ସାବ୍ୟସ୍ତ କରିବେ ବଡ଼ମ୍ବା ଭୋଟର। ଗତ ଛଅଟି ନିର୍ବାଚନରେ ବିଜୟ ଲାଭ କରିଥିବା ଦେବୀ ପ୍ରସାଦ ମିଶ୍ର ପୁନର୍ବାର ବିଜୟ ନିମନ୍ତେ ସଂଗଠନ ସଜାଡ଼ୁଛନ୍ତି। 2019 ନିର୍ବାଚନରେ ଦେବୀ ମିଶ୍ର ବିଜେଡି ଟିକଟରୁ ଲଢ଼ି 90,564 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳବେହେରା 72,545 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି 6224 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଆସନ୍ତା ନିର୍ବାଚନରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ବଦଳାଇଥିଲା ବେଳେ ବିଜେଡି ଦେବୀ ମିଶ୍ରଙ୍କୁ ରିପିଟ୍ କରିଛି। କଂଗ୍ରେସ ବବି ମହାନ୍ତିଙ୍କ ସ୍ଥାନରେ ସଞ୍ଜୟ କୁମାର ସାହୁଙ୍କୁ ପ୍ରାର୍ଥୀ କରିଥିଲା ବେଳେ ବିଜେପି ବିଜୟ କୁମାର ଦଳବେହେରାଙ୍କୁ ଡ୍ରପ୍ କରି ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ 72,000ରୁ ଅଧିକ ଭୋଟ ପାଇଥିବା ବିଜୟ କୁମାର ଦଳବେହେରା ବିଜେପି ଟିକଟରୁ ବଞ୍ଚିତ ହେଲା ପରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଗୋଷ୍ଠୀ କନ୍ଦଳ ଫାଇଦା ନେବା ନିମନ୍ତେ ବିଜେଡି ପ୍ରାର୍ଥୀ ଦେବୀ ମିଶ୍ର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ବ୍ୟାଙ୍କ ସୁଦୃଢ଼ କରୁଛନ୍ତି। ସମ୍ବିତ ତ୍ରିପାଠୀ ମୋଦି ଗ୍ୟାରେଣ୍ଟି ଓ ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ବିଜୟ କୁମାର ଦଳବେହେରା ସ୍ୱାଧୀନ ଭାବେ ଲଢ଼ୁଥିଲେ ହେଁ ତାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି ଏବଂ ଅନୁକମ୍ପା ଓ ଦରଦ ଦେଖିବାକୁ ମିଳୁଛି। ସୁପ୍ତ ପ୍ରାୟ କଂଗ୍ରେସ ସଞ୍ଜୟ ସାହୁଙ୍କ ନେତୃତ୍ୱରେ ଜୋରଦାର ପ୍ରଚାର ଚଳାଇଛି। ବଡ଼ମ୍ବାରେ ଦେବୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଥିଲେ ମଧ୍ୟ ବିରୋଧୀଙ୍କ ଗୋଷ୍ଠୀ କନ୍ଦଳ ତାଙ୍କୁ ଫାଇଦା ଦେଇଛି। ମୋଟାମୋଟି କହିବାକୁ ଗଲେ ଆସନ୍ତା ନିର୍ବାଚନରେ ବଡ଼ମ୍ବାରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସ୍ୱାଧୀନ ଓ ବିଜେପି ମଧ୍ୟରେ କନ୍ଦଳର ଫାଇଦା ନେବା ନିମନ୍ତେ ଦେବୀ ମିଶ୍ର ଅନେଇ ବସିଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।